ମିଛ ବିଲ୍ ଦେଇ ଛତୁଆ ତିଆରି ଓ ବଣ୍ଟନ ହାତେଇଥିବା ଅଭିଯୋଗ। ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ପାଇକମାଳ ଅଞ୍ଚଳରୁ। ଛତୁଆ ତିଆରି ଓ ବଣ୍ଟନ ପାଇଁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଫେବୃଆରୀ 28ରେ ନୋଟିସ୍ ପ୍ରକାଶ କରିଥିଲେ ପାଇକମାଲ ସିଡିପିଓ। ନୋଟିସ୍ ଅନୁଯାୟୀ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ନିଜସ୍ୱ ଛତୁଆ ତିଆରି ପାଇଁ ଘର, ଗୋଦାମ ଘର, ଛତୁଆ ତିଆରି ପାଇଁ ବ୍ୟବହୃତ ହେଉଥିବା ଭଜା, ପେସା ମେସିନ୍ ଥିବା ଆବଶ୍ୟକ। ହେଲେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ତିଆରି ପାଇଁ ଅନୁମତି ପାଇଛନ୍ତି, ସେମାନେ ମିଛ ବିଲ୍ ଦେଇ ଏହି ଛତୁଆ ତିଆରି ଓ ବଣ୍ଟନ ହାତେଇଥିବା ଅଭିଯୋଗ ହୋଇଛି। ଏଥିରେ ସରକାରୀ ବାବୁଙ୍କ ହାତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏ ଅନିୟମିତତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଇକମାଲ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅବଜେକ୍ସନ୍ ଅଛେ ବେଲେ ଯେନ୍ ଡକୁମେଣ୍ଟ ମାଗିଥିଲେ, ସେ ଡକୁମେଣ୍ଟ ସେମାନେ ସବୁ ଫର୍ଜରୀ ଡକୁମେଣ୍ଟ ଦେଇଛନ୍, ଆଉ ସବୁ ମେସିନ୍ ଆମର୍ ପାଖେ ଅଛେ ବୋଲିକରି ସେ ଏଟା ଦେଇଛନ୍, ଆଉ ସେମାନଙ୍କୁ ଦିଆହେଇଛେ, ଲାଞ୍ଚ ଖାଇକରି ଦେଇଛନ୍।
ଆମେ ସେଟା ସୋର୍ ପାଇଛୁ ସେପ୍ଟେମ୍ବର ମାସେ ଯାକେ। ଆଉ ଦିନେ ଏନ୍ତା ଆଇସିଥିଲୁ ଆମେ, ଆମର ମହାସଂଘ ଚାଲିଥାଏ, ମିଟିଂ ଚାଲିଥାଏ, ଦିନେ ଆଇସିଥିଲୁ। ଆଉ ଇନ CDPO madam କହିଲେ କି ଦୁଇଟା ଗ୍ରୁପ୍କେ ସିଲେକ୍ସନ୍ କରାହେଲା ବୋଲିକରି, କିନ୍ତୁ ସେଟା କେନ୍ ଦୁଇଟା ଗ୍ରୁପ୍କେ କହିଲେ ସେଟା ଆମକୁ ନାଁ ବି ନି ଧରି ସେମାନେ।
ମହିଳା SHG ମାନଙ୍କର ଦାବିପତ୍ର ତ ପାଇଛେ ମୁଇଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରି ଗୋଟେ ଦାବିପତ୍ର ଦେଇଛନ୍। ଆମେ ସେଟାକେ ପଠାବାର ବ୍ୟବସ୍ଥା କରମୁ ପ୍ରପର୍ ଫର୍ମକେ। ଆଉ ତାଙ୍କର ସିଲେକ୍ସନ୍ସ ଉପରେ ସେଟା ତ କମିଟି ଗୋଟେ ଡିସାଇଡ଼୍ କରିଛନ୍, ଆଉ ସେଥିରେ ତ କିଛି ହେରଫେର କି କିଛି ନାଇଁ ହେବାର ମୁଇଁ ଅନୁଭବ କରୁଛେଁ। ହଁ, ସେଟା ହେଲା ପରେ କିଛି ହେରଫେର ହେଲେ ତ ଆକ୍ସନ୍ ହେବା।